ଟିକେ ହ୍ୟାଲୋ।
ଦେଖିବା।
ଆଜ କି ସୁଭରେ ମୋର
ରିକ୍ ଚିକ୍ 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 ଦୁମ୍ ଦୁମ୍।
ରାତ୍ର ପାହି ଥିଲା।
ହଁ ମା।
ଆଜ କି ସୁଭରେ ମୋର ରାତ୍ର ପାହି ଥିଲା।
ଆଜ କି ସୁଭରେ ମୋର ରାତ୍ର ପାହିଥିଲା। ଆଜ କି ସୁଭରେ ମୋର ରାତ୍ର ପାହିଥିଲା।
ପଣ୍ଡିତ ଜନକ ମୁଖ, ପଣ୍ଡିତ ଜନକ ମୁଖ ଦର୍ଶନ ମିଳିଲା ହେ, ଦର୍ଶନ ମିଳିଲା। ପଣ୍ଡିତ ଜନ ପବିତ୍ର ହୋଇଲା ମୋର ଏ ପାପ ନୟନ।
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 କୋଟି କୋଟି ପାପ ମୋର, କୋଟି କୋଟି ପାପ ମୋର ହୋଇଲା ମୋଚନ ହେ, ହୋଇଲା ମୋଚନ। କୋଟି କୋଟି ପାପ, କୋଟି କୋଟି। ବଡ଼ ଭାଇ, ପଦେ ପଦରେ ଆଗକୁ ଯିବାକୁ ତୁମେ ଜାଣିଛ, ଛୋଟ କଳାକାର ହେଉ ବା ବଡ଼ କଳାକାର ହେଉ, ପ୍ରଥମେ ମଞ୍ଚରେ ପଦାର୍ପଣ କରିବା ପୂର୍ବରୁ କାହାର ନା କାହାର ଟିକେ ଆଶ୍ରୟ ନେଇଥାଏ।
ପଡ଼ିବ। ଆଶ୍ରୟ।
ତୁମେ ଜାଣିଛ, କାହାର ଆଶ୍ରୟ ନେବା ନିହାତି ଦରକାର।
ଆଚ୍ଛା ବାୟକ ପୁଅ, ତମେ କାହାଙ୍କ ଆଶ୍ରୟ ନଉଛ?
ଆମର ତ ଗାଁ ଘରେ ଶାଶୁମା ଆଉ।
ଭୁଲ ବାଟ, ଭୁଲ ବାଟ।
ବଡ଼ ଭାଇ, ଶାଶୁ ମା କଣ ଛୋଟରୁ ବଡ଼ କରିଥିଲେ?
ନାଇଁ ନାଇଁ, ଗର୍ଭଧାରିଣୀ ମା ଛୋଟରୁ ବଡ଼ କରିଥିଲେ।
ଆଉ? ବଡ଼ ଭାଇ, ଆଗ ହେଉଛି ସୃଷ୍ଟି, ତାପରେ ହେଉଛନ୍ତି, ଆଗ ହେଉଛନ୍ତି ମା, ତାପରେ ହେଉଛନ୍ତି ବଡ଼ ଭାଇ, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି।
ବା। କି କାରଣେ?
ତେଣୁକରି ବାପା ମାଙ୍କ ସେବା କର, ତାହେଲେ କିଛି ଜୀବନର
ଯଦି ଭଲ ମଣିଷ ହବ, ବାପା ମାଙ୍କ ସେବା କର।
ତୁମେ ଜାଣିଛ, ବଡ଼ ଭାଇ ଆମର ଶାଶୁ ମାଙ୍କୁ ଡାକିଲେନି। ସେଇ ଗାନ୍ଧୀ ଗୋସାଇ ଅଚ୍ୟୁତାନନ୍ଦ ଦାସ, ନେମାଳ ମଠର ମହନ୍ତ, ପଦଟିଏ ଲେଖିଲେ ଭବିଷ୍ୟ ମାଳିକାରେ।
ହେଲା। ଶିକ୍ଷା।
ବାପା ମା ଭତ୍ତା ପାଇଲେ, ଟଙ୍କିକିଆ ଚାଉଳ ପାଇଲେ, ଅସୁବିଧା କଣ?
ହଁ।
ତାହେଲେ ଟିକେ ଲକ୍ଷ୍ୟ କର। ବିବାହ ସରିଲା ଦିନ ବାପା ମାଙ୍କୁ ସେ ଦେବେ କଷଣ ଲଗାଇ ଫୁଲ, ଆଲୋ ଯାଇ ଫୁଲ, ସ୍ତ୍ରୀ ମାୟାରେ ପଡ଼ି ନ ଯାଏ ଫୁଲ, ସ୍ତ୍ରୀ
ମାୟାରେ ପଡ଼ି ଯାଏ ଫୁଲ, ଆଲୋ ଯାଇ ଫୁଲ, ସ୍ତ୍ରୀ ମାୟାରେ ପଡ଼ି ଯାଇ ଫୁଲ।
ବଡ଼ ଭାଇ, ତୁମେ ଜାଣିଛ, ବୃଦ୍ଧ କାଳେ ମା ବୁଢୀ ବାଡି ଅଗଣାରେ ପଡିଥାଉ, ହେଲେ ମାକୁ କାହାର ଖାତିରି ନାହିଁ।
ଖାତିରି ନାହିଁ।
ଆରେ ବର୍ତ୍ତମାନ କଣ ମା ବିଡ଼ା ବୋହି ପାରିବ? ଶାଶୁଙ୍କୁ ଫୋନ କରିବ, ଚାରି ବିଡ଼ା ଲାଗେ କାନ୍ଧରେ ବୋହୁଛନ୍ତି।
ବୃଦ୍ଧ କାଳେ ମା ବୁଢୀ ରୋଷେଇ କରନ୍ତି ନିଆଁରେ ସରିଲା ଯାଇ ଫୁଲ, ଆଲୋ ଯାଇ ଫୁଲ, ବାଡି ଅଗଣାରେ ପଡି
ଯାଇ ଫୁଲ, ବାଡ଼ି ଅଗଣାରେ ପଡ଼ି ଯାଇ ଫୁଲ, ଆଲୋ ଯାଇ ଫୁଲ, ବାଡ଼ି ଅଗଣାରେ ପଡ଼ି ଯାଇ ଫୁଲ।
ବଡ ଭାଇ, ତୁମେ ଜାଣିଛ, ଯୁଗ ହେଲାଣି ଓଲଟା, ତେଣୁକରି ଓଲଟା କଥା ସବୁ। ହଁ, ତୁମେ ଜାଣିଛ, ସେଇ ଭବିଷ୍ୟ ମାଳିକାର ହାଡ଼ିଦାସ ପଦଟିଏ ପ୍ରମାଣ କଲେ। ତାହେଲେ କଣ କହିଲେ? ତାହେଲେ ଟିକେ ଲକ୍ଷ୍ୟ କର। ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ଏବେ ପିନ୍ଧିଲେଣି ଲୁଙ୍ଗି ଫାଲଟା,
ଏବେ ପିନ୍ଧିଲେଣି ଲୁଙ୍ଗି ପାଲଟା,
ମଦ ମାଉଁସକୁ କରି ପ୍ରସାଦ,
ମଦ ମାଉଁସକୁ କରି ପ୍ରସାଦ,
ତାକୁ ଲୋକେ ଖାଇ ହେଲେ ଆନନ୍ଦ।
ତାକୁ ଲୋକେ ଖାଇ ହେଲେ ଆନନ୍ଦ।
ରହିଯା, ସତ କଥା କି ନୁହଁ?
ନିରାଟ ସତ କଥା।
ହଁ, ଆହୁରି ବି ଅଛି। ପୁଅ ମାନଙ୍କର ଗଲା, ଏବେ ଆସିବ ବୋହୂ ମାନଙ୍କର।
ଯେକୌଣସି କାର୍ଯ୍ୟକ୍ରମ କର, ବିନା ପଣା ପାଣିରେ କିଛି ହେଇପାରିବନି।
ହଁ।
ଆଉ ପଣା ପାଣି ଅଛି ମାନେ 50 ଟଙ୍କା ଲାଗିଦେବେ।
ସତ।
ବଡ ଭାଇ, ଆଜି ପଣା ପାଣି କଣ, କପେ ପାଣି ବି ତୁମକୁ ମିଳିବନି। ବଡ ଭାଇ, ତାହେଲେ ବୋହୂ ମାନେ କଣ କରନ୍ତି?
ତାହେଲେ ପଦଟି ଆସିବ। ଟିଭି ପାଖରୁ ଉଠୁନି ଆସନ, ଟିଭି ପାଖରୁ ଉଠୁନି ଆସନ,
ପାଖରୁ ଉଠୁନି ଆସନ,
ବୋହୂ ଶାଶୁକୁ କଲାଣି ଶାସନ।
ବୋହୂ ଶାଶୁକୁ କଲାଣି ଶାସନ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଏବେ ଚାଲିଲେଣି ଶାଶୁ ମଥାରେ।
ଏବେ ଚାଲିଲେଣି ଶାଶୁ ମଥାରେ।
ରହିଯା। ହଁ।
ଅଜା, ଏ ତମ ଘରେ ହଉଛି।
ଓଲୋ। ନା, ହଉଛି ତ ଠିକ କଥା।
ବଡ ଭାଇ, ତୁମେ ଜାଣିଛ ଏବେ ସର୍ଟ ସର୍ଟରେ ଆଗକୁ ଯିବାକୁ
ଦେଖିକିରି
ପଡିବ।
ତାହେଲେ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ପଦଟିଏ ଲେଖିଲେ।
କଣ ଲେଖିଲେ?
ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା।
ବନିତା ଲତା।
ତେଣୁକରି ଅର୍ଥ କଲେ ବହୁତ ଜାଣିଛନ୍ତି ସବୁ, ତେଣୁକରି ପଦେ ପଦରେ ଆଗକୁ ଯିବାକୁ। ତାହେଲେ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ପଦଟିଏ କଣ ଲେଖିଲେ?
କଣ ଲେଖିଲେ ଝିଅ?
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି କଥା। ଏ ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା ବନିତା ଲତା। ଏ ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ଏ ଭବ ସାଗରୁ ପାର ହେବା ପାଇଁ ମାତ୍ର ଏକ ସ୍ୱାମୀ ପଦ। ଲାରେ।
ସମୁଦିଆଣି ଲୋ ସମୁଦିଆଣି, ତୁ ଦୟା ରଖିଥିବୁ ମତେ। ମୋ ପୁଅକୁ ତୋ ଝିଅ ବିବାହ ହେଲା, ମୁଁ ବିବାହ ହେବି ତୋତେ।
ଲାରେ ଲାରେ, କଥା କୁଆଡେ ଗଲାଣି? କହିଲା ମୁଁ ବିବାହ ହେବି ସମୁଦ୍ର।
ଅସୁବିଧା କଣ ହେଲା?
ମୁଁ ତ ବୁଝିପାରୁନି।
ବୋଲେ ମୋ ପୁଅକୁ ତାଙ୍କ ଝିଅ ବିବାହ ହେଲା, ମୋ ସମୁଦୁଣୀ ଏକଲାକୁ ମୁଁ ଏକଲା, ତେଣୁକରି ସେଟା ଅଫର ରହିଛି, ଆଉ କାହିଁକି ରଖିବା ବାକିଆ?
ତମେ ଏକଲାକୁ? ନୟାଗଡ଼ ସାଉଣ୍ଡ ଭଲ ଡିଜେ।
ହଁ।
ବହିନା ଦେଇକି ପଳେଇବ।
ହଁ।
ବଡ ଭାଇ, ତୁମେ ଜାଣିଛ ସେ ସ୍ୱାମୀ ଜଣକ କିଏ?
କିଏ ସେ?
ତୁମର ସ୍ୱାମୀ, ମୋର ସ୍ୱାମୀ, ସମସ୍ତଙ୍କର।
ଏଇ ଭାଇଙ୍କର ମଧ୍ୟ ସ୍ୱାମୀ?
ହଁ।
ବାଇକ ସ୍ୱାମୀ?
ତୁମ ସ୍ତ୍ରୀର ବି ସ୍ୱାମୀ।
ଏ କଣ? ଆମେ ତ ସ୍ୱାମୀ, ପୁଣି ଆମର ସ୍ୱାମୀ ଜଣେ ଅଛନ୍ତି?
ହଁ।
ଏ କଣ କହୁଛ, ଆମେ ବୁଝିପାରୁନୁ।
ତାହେଲେ ସେ ସ୍ୱାମୀ ଜଣକ କିଏ?
କିଏ ସେ? ସିଏ
ମାତ୍ର ହିଁ ସ୍ୱାମୀ ଜଗନ୍ନାଥ, ଆଉ କେ ହୋଇବ ସମର୍ଥ, ଆଉ କେ ହୋଇବ
ଆଉ କେ ହୋଇବ ସମର୍ଥ।
ଏବେ ବୁଝିପାରିଲ ସ୍ୱାମୀ ଜଣକ କିଏ?
ତଥାପି ବୁଝି ହେଲାନି।
ବଡ ଭାଇ, ତୁମେ ଜାଣିଛ ଯେତେବେଳେ ପୁରୀ ଯାଉଛ, ସେଠି ଗରୁଡ଼ ସ୍ତମ୍ଭ ପାଖରେ ଦୁଇ ହାତକୁ ଟେକିକି କଣ କହୁଛ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ହଁ, ତାହେଲେ ତୁମେ ଜାଣିଛ ମାଙ୍କୁ ପଦଟିଏ ଡାକିବା।
ଡାକିବା।